ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଯେଉଁ ଚିଲିକା ଉପରେ ନିର୍ଭର କରି ହଜାର ହଜାର ମତ୍ସ୍ୟଜୀବୀ ଓ ଅଣମତ୍ସ୍ୟଜୀବୀ ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି, ସେହି ମତ୍ସ୍ୟଜୀବୀମାନଙ୍କ ପାଇଁ ଚିଲିକା ମଧ୍ୟରୁ ମାଛ ଧରିବା ଏବେ ମୁସ୍କିଲ ହୋଇପଡ଼ିଛି। କାରଣ ଚିଲିକାକୁ ଏବେ ଗ୍ରାସ କରିଛି ରାଜଦଳ। ଚିଲିକା କୂଳରୁ ଚିଲିକା ମଧ୍ୟକୁ ପ୍ରାୟ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ରାଜଦଳ ଆଚ୍ଛାଦିତ କରି ରଖିଛି। ଏହି ରାଜଦଳକୁ ଭେଦ କରି ଚିଲିକାର ମତ୍ସ୍ୟଜୀବୀମାନେ ଚିଲିକା ମଧ୍ୟକୁ ମାଛ ଧରିବା ପାଇଁ ଯାଇପାରୁନାହାନ୍ତି।
ଅସୁବିଧାରେ ଇଏ ରାଜଦଳ ଅଟିକା ସକାଶୁ ଆମ ପରିବାର ଯାକ ଉପବାସ ଭୋକ ସବୁ ରହିଲେ। ଆମ ମାଛ ଆମେ ଚିଲିକାକୁ ଯାଇପାରୁନୁ କି 5 ଟଙ୍କା କମେଇ ପାରୁନୁ। ପରିବାର ଯା ଆମର ଭୋକ ଉପାସ
ମାଛ ବର୍ତ୍ତମାନ
ଏପରିକି ଯଦି କେହି କୌଣସି ମତେ ସେଠାକୁ ମାଛ ଧରିବା ପାଇଁ ପହଞ୍ଚି ଯାଉଛନ୍ତି, ତେବେ ଚିଲିକା କୂଳକୁ ନିଜ ମାଛ ଧରା ଡଙ୍ଗା ଆଣିବା ସେମାନଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଫଳରେ ମତ୍ସ୍ୟଜୀବୀମାନେ ଏବେ ଚିଲିକାକୁ ଆଉ ମାଛ ଧରିବା ପାଇଁ ଯାଉନାହାନ୍ତି। ମାଛ ଧରା ବନ୍ଦ ହୋଇଯିବା ପରେ ବହୁ କଷ୍ଟରେ ଦିନ କାଟୁଛନ୍ତି ଏମାନଙ୍କ ପରିବାର।
ଅସୁବିଧା ବୋଲେ ଆମେ ରାଜଦଳ ଲାଗିଯିବାରୁ ଆମେ ଯାଇପାରୁନୁ ଚିଲିକାକୁ। ମଲାକୁଣି ଆଉ ଜାଗୁଳି ପଦରୁ ଏଇ ରାଜଦଳ ଆସିକିରି ଆମକୁ ଠକ୍ କରିଦେଇଛି। ଆମେ ବି ଏଇ ଠକରୁ ଉଦ୍ଧାର ହେଇକି ଯାଇପାରୁନୁ। ସରକାର ଆମର କେମିତି ସୁରକ୍ଷା ଆଉ ପଦକ୍ଷେପ ନେଲେ ଆମେ ସୁରକ୍ଷାରୁ ମୁକୁଳି ପାରିବୁ ବି, ଆମେ ଚିଲିକାରୁ କିଛିଟା ମାଛ ମାରି ଆମ ପେଟ ପିଲା କୁଟୁମ୍ବ ପୋଷି ପାରିବୁ।
ଚିଲିକା ବ୍ଲକ ଅଧୀନସ୍ଥ ବଉଳାବନ୍ଧ ଗ୍ରାମର ଚିଲିକା କୂଳ ଏବଂ ନଈରୀ ଗ୍ରାମର ଚିଲିକା କୂଳରେ ଦେଖାଦେଇଛି ଏପରି ଅବସ୍ଥା। ଫଳରେ ଚିଲିକା ଉପରେ ନିର୍ଭର କରୁଥିବା ପରିବାର ଏବେ ବେସାହାରା ହୋଇ ରହିଛନ୍ତି। ଚିଲିକା କୂଳରୁ ଏହି ରାଜଦଳ ଉଚ୍ଛେଦ କରିବା ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ରାଜନେତା ତଥା ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଯେତେବେଳେ ଘୋଷଣା ହେଲା ଚିଲିକା ଭିତରକୁ ନ ଯିବା ପାଇଁ ଏବଂ ଚିଲିକା ଅତ୍ୟନ୍ତ ଜୁଆର ଭିତରେ ଭୟଙ୍କର ସ୍ଥିତିରେ ଥିଲା, ସେ ସମୟରେ ଏଠି ମତ୍ସ୍ୟଜୀବୀ ଭାଇମାନେ ଭୟରେ ନିଜ ନିଜ ଗାଁକୁ ଫେରି ଆସିଲେ ଡଙ୍ଗା ଧରି। ଜାଲ ଚିଲିକା ଭିତରେ ଥିଲା। ଆଜି ସେଇଦିନ ଯେଉଁଭଳି ଭାବରେ ରାଜଦଳ ଏଠି ପୁରାପୁରି ଭାବରେ ପାଖାପାଖି 1.5 କିଲୋମିଟର 2 କିଲୋମିଟର ବ୍ୟାସାର୍ଦ୍ଧରେ ନଈରୀ, ବଉଳାବନ୍ଧ, କୁମାଣ୍ଡଳପାଟଣା ଏମାନଙ୍କୁ ଘେରିଗଲା। ରାଜଦଳ ଆସିକି ଭାସି ଭାସି ଆସିକି ପୁରାପୁରି ଭାବରେ ଘେରି ଯାଇଛି। ଇଏ ଏକ ଭୟଙ୍କର ଦୁର୍ଦ୍ଦଶାଗ୍ରସ୍ତ ସିଚୁଏସନ୍ ଏଠି ତିଆରି କରିଛି। ଆଜି ସେଭଳିଆ ସ୍ଥିତିରେ କ'ଣ ହେଇଛି? ମତ୍ସ୍ୟଜୀବୀ ଭାଇମାନେ ଗତ 5, 6 ଦିନ, 7 ଦିନ ଧରିକି ଯାଇପାରୁନାହାନ୍ତି ଚିଲିକା ଭିତରକୁ। ଜାଲ ସେପଟେ ରହିଲା, ଡଙ୍ଗା ଏପଟେ ରହିଲା, ଡଙ୍ଗା ନେଇକି ଯିବା ପାଇଁ ସ୍ଥିତି ନାହିଁ। ଏଭଳିଆ ଏକ ଦୁର୍ଦ୍ଦଶାଗ୍ରସ୍ତ ସ୍ଥିତିରେ ଏପର୍ଯ୍ୟନ୍ତ ଉପାର୍ଜନ ନାହିଁ। 5, 6 ଦିନ ଧରିକି ଗରିବ ପରିବାରମାନେ ସେଇଭଳିଆ ଭାବରେ ହାଉତାସ ଭିତରେ ଅଛନ୍ତି। କିଛି ବନ୍ଧୁ କିଛି ସମୟ ପୂର୍ବରୁ ମତ୍ସ୍ୟଜୀବୀ ବନ୍ଧୁମାନେ କେତେଜଣ କହିଲେ ବି ଏକଥା ଯେ 2-3 ଦିନ ଧରିକି ତାଙ୍କ ଘରେ ଚୁଲି ବି ଜଳିନି। ସରକାର ଏପର୍ଯ୍ୟନ୍ତ ଏଥିରେ ଉଦାସୀନ ଅଛନ୍ତି। ଯେଉଁ ବାତ୍ୟା କ୍ଷତିଗ୍ରସ୍ତ ଲୋକ ହିସାବରେ ତାଙ୍କୁ ଗ୍ରହଣ କରିବା, ତାଙ୍କୁ ସହାୟତା ଦେବା, ଇଏ ପ୍ରକ୍ରିୟା ବି ସରକାର ଏପର୍ଯ୍ୟନ୍ତ ସେ ବାବଦରେ ଚିନ୍ତା ବି କରିନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଦଳ କାଟିବା କାହିଁ, ଦଳ କାଟିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆବଶ୍ୟକତା ଅଛି ଯେ ତୁରନ୍ତ ସେ ବାବଦରେ ସରକାର ନିଷ୍ପତ୍ତି ନେବା କଥା।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ପକ୍ଷରୁ ଏନେଇ କି ପଦକ୍ଷେପ ଗ୍ରହଣ ହେଉଛି। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।